ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ସମସ୍ତେ ତ ଜାଣିଛନ୍ତି କରୋନା ଭାଇରସ୍। ତ କରୋନା ଭାଇରସ୍କୁ ଆପଣ ସମସ୍ତେ ଜାଣିଛନ୍ତି। ଏଇ କରୋନା ଭାଇରସ୍କୁ ଆପଣ କିପରି ଜାଣିବେ? ତ ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଅଞ୍ଚଳରେ କେତେଟି ପଜିଟିଭ୍ ବାହାରିଛି, କ'ଣ ବାହାରିଛି, ଆପଣଙ୍କ ଜିଲ୍ଲା ହେଉ କିମ୍ବା ଓଡ଼ିଶାରେ। ତ ପ୍ରଥମେ ତ ଓଡ଼ିଶାରେ ଲୋକ ଯେଉଁ ଦେଖୁଛନ୍ତି ଆମ ଭିଡ଼ିଓକୁ, ପ୍ରଥମେ ତ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ମଧ୍ୟ ପ୍ରଥମ ଜାଣିପାରିବେ କି କରୋନା ପଜିଟିଭ୍ କେତୋଟି ବାହାରିଛି ଆପଣଙ୍କ ଅଞ୍ଚଳରେ ହେଉ, ଆପଣଙ୍କ ଗ୍ରାମରେ ହେଉ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଉ, ଆପଣଙ୍କ ଓଡ଼ିଶା ଯାହା ବି ଆପଣ ଜାଣିଛନ୍ତି। ତ ଆପଣଙ୍କୁ ପ୍ରଥମେ ତ କୌଣସି ବ୍ରାଉଜରକୁ ଚାଲିଯିବାକୁ ହେବ। ଏଠାରେ ଆପଣଙ୍କୁ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ସର୍ଚ୍ଚ କରିନେବେ। ତ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ସର୍ଚ୍ଚ କରିନେଲେ, ତ ସର୍ଚ୍ଚ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଲା। ଏଠାରେ ଆପଣ ଦେଖିପାରୁଥିବେ ଆସିଗଲା। ଏଠାରେ ଆପଣଙ୍କୁ ଲିଙ୍କରେ ହିଁ କ୍ଲିକ୍ କରିବାର ଅଛି। ତ ଆମେ ଯେପରି ଅଲରେଡ଼ି ପ୍ରଥମରେ କ୍ଲିକ୍ କଲେ, ତଳକୁ ଆସିବେ, ଏଠି ଲେଖା ହେଇଛି "Click here to COVID-19 dashboard"। ତ ଏଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଆସିବେ ତଳକୁ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ ମୁଁ କହିଦେଉଛି ଓଡ଼ିଶାର ବର୍ତ୍ତମାନ ପୋଜିସନ୍ କ'ଣ। ତ 437 ଯାହାକି ଆକ୍ଟିଭ୍, ସେପରି ଆକ୍ଟିଭ୍ ଯାହାକି ଟୋଟାଲ୍ କେସ୍ ହେଉଛି ଯାହା 437, ସେପରି ଆକ୍ଟିଭ୍ କେସ୍ କେତେ ଅଛି ନା 349। ସେପରି ଆପଣ ରିକଭରି ଯାହା ବି ଭଲ ହେଇଛନ୍ତି 85 ଜଣ, ଡେଥ୍ ହେଲେଣି 3 ଜଣ। ଏହିପରି କରି ଆପଣ ଦେଖିପାରିବେ। ତା ତଳକୁ ଆସିବା, ତ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ଅଛି। ତ ଏଠାରେ ଆପଣ ଦେଖିପାରିବେ ଯେଉଁଟାରେ ଯେଉଁ ଡିଷ୍ଟ୍ରିକ୍ଟ। ତ ଆପଣ ଯେଉଁଥିରେ କ୍ଲିକ୍ କରିବେ, ଯେଉଁଥିରେ ଲେଖା ହେଇଛି, ଧର ଏଠାରେ ଆପଣ କ୍ଲିକ୍ କଲେ, ତ ବର୍ତ୍ତମାନ ଆମେ ଏଠାରେ କ୍ଲିକ୍ କରିବା, 157ରେ କ୍ଲିକ୍ କଲେ, ତ ଏଟା ଆପଣଙ୍କୁ ଯାହା କେଉଁ ଡିଷ୍ଟ୍ରିକ୍ଟ ଆସିବ। 57ରେ କ୍ଲିକ୍ କଲେ ଆପଣଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଯିବ। ତ ଦେଖିପାରୁଥିବେ ଆପଣଙ୍କୁ ତଳେ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଗଲା। ଯାହା ବି ଆପଣ ଦେଖୁଛନ୍ତି, ଗଞ୍ଜାମରେ 157 ଆକ୍ଟିଭ୍ କେସ୍ ଅଛି, 156, ଗୋଟିଏ ଡେଥ୍। ତ ଆପଣ ଦେଖିବେ ରିକଭରି କିଛି ବି ହେଇନାହାନ୍ତି। ଏହିପରି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଆପଣ ସେଥିରେ କ୍ଲିକ୍ କଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ପଳେଇ ଆସିବ। ଯାହା ବି ଆପଣଙ୍କୁ ମୁଁ ଜାଣିଦେଲେ, ଏହିପରି ଆପଣ ଯଦି ଚାହୁଁଛନ୍ତି ଫଟାଫଟ ଯାଇକି ଦେଖିପାରିବେ। ଏବଂ ଏଠାରେ ଆପଣଙ୍କୁ କେଉଁ ଅଞ୍ଚଳରେ କେତୋଟି ବାହାରିଛି, ଯେପରି ଏଠି ଦେଖିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବୌଦ୍ଧ, ପୁରୀ, କଟକ, ଏହିପରି ଆପଣ ଯେତେଟି ଡିଷ୍ଟ୍ରିକ୍ଟ ଅଛି ସେଥିରେ କେତେଟି ବାହାରିଛି ଆପଣ ଜାଣିପାରିବେ। ତା ସହିତ ଏଠାରେ ଆପଣଙ୍କୁ ଜାଣିପାରିବେ କି ଏଠାରେ ମେଲ୍ କେତେ ଜଣ। ତ ମେଲ୍ ଦେଖିପାରିବେ 352 ଜଣ ମେଲ୍, ତ ଫିମେଲ୍ ଯାହାକି କେତେ ନା 59 ଜଣ ଫିମେଲ୍। ତ ଏହିପରି ଆପଣ ଯାହାକି ଦେଖିପାରିବେ। ତ ଆପଣଙ୍କୁ ଏଠାରେ ମୁଁ କହିଦେବାକୁ କେତେ ବର୍ଷରୁ କେତେ ଯାହା ବି ଆକ୍ରାନ୍ତ ହୋଇଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ସିମ୍ବଲ୍ ଦିଆହେଇଛି 14 ବର୍ଷ, 0ରୁ 14 ବର୍ଷ, 15ରୁ 40 ବର୍ଷ, 41ରୁ 60 ବର୍ଷ, 60ରୁ ଏବଭ ଯେଉଁତିକ। ତ ସେଠାରେ ଏଠାରେ ଆମେ ଜାଣିବା ଯେ ଯାହା ବି ଆପଣ 256 ଜଣ 15ରୁ 40 ବର୍ଷ, ଯାହାକି ପିଲାଳିଆ ଲୋକ ହେଉ କିମ୍ବା ବେଶୀ ଏଜେଡ଼ ହେଇନଥିବା ଲୋକକୁ ବେଶୀ ଆକ୍ରାନ୍ତ କରିଛି। ତ ଏଇ ତ ଆପଣଙ୍କ ପାଇଁ ଟିପ୍ପଣୀ ଥିଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିପରି ଆପଣ ଚେକ୍ କରିବେ, ତ ଏହି ୱେବସାଇଟ୍ ଯିବେ, ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟ୍କି ଯାଇକି, ତ ସରକାର ୱେବସାଇଟ୍ ଏଇଠି ଆପଣ ଯାଇକି ମଧ୍ୟ କରୋନା ଭାଇରସର ସବୁ ଅପଡ଼େଟ୍ ପ୍ରଥମେ ପାଇପାରିବେ। କୌଣସି ନ୍ୟୁଜ୍ ଚ୍ୟାନେଲକୁ ଅନେଇବାକୁ ପଡ଼ିବ ନାହିଁ, ପ୍ରଥମେ ଏଠାରୁ ପାଇପାରିବେ।